ନମସ୍କାର, ଜୟ Jagannath. ମୁଁ ଆଜି ଆଉ ଗୋଟେ recipe ଆପଣମାନଙ୍କୁ share କରୁଛି, methi paratha. ଏଥିପାଇଁ କ'ଣ କ'ଣ ସବୁ ଆବଶ୍ୟକ ଦେଖନ୍ତୁ। ମୁଁ ନେଇଛି ଏଇଠି ଅଟା, ମାନେ ଗହମ ଅଟା ଗୋଟେ ଗିନା ନେଇଛି ଦେଖନ୍ତୁ। ଆଉ ଅଦା, ରସୁଣ, ପିଆଜ ଆଉ ଲଙ୍କା ଏସବୁକୁ ମିଶାଇକି ଆଉ କିଛି ଗରମ ମସଲା ମିଶାଇକି ତାକୁ paste କରିଛି, ଗୋଟେ ଚାମଚ ନେଇଛି। ଏଠି ମୁଁ ନେଇଛି ଶାଗ ଦେଖନ୍ତୁ, ମାନେ ଯେଉଁ ମେଥି ଶାଗ ଗୋଟେ ଗିନା, ଛୋଟ ଛୋଟ କରି କାଟିଦେବେ, କାଟି ଦେଇକି କରିବେ, ଆଉ ବେଶୀ ବଡ଼ ବଡ଼ piece ରଖିବେନି। ଏଠି ମୁଁ ରଖିଛି ମଇଦା, ବେସନ ରଖିଛି ଦେଖ 2 ଚାମଚ, ଯାହାକି methi paratha ବହୁତ ବାସ୍ନା ହେବ, ଖାଇଲେ ବଢ଼ିଆ ଲାଗିବ। ବେସନ 2 ଚାମଚ ପକାଇବେ ଆଉ ଲୁଣ ପକାଇ ଗୋଳେଇ ଦେଇକି ସବୁ ଯାକ ମିଶାଇ ଦେଇକି ଗୋଳେଇ ଦେବେ। ତାପରେ ତେଲ ଟିକେ ପକାଇକି ଭଲସେ ଦଳି ଦେଇକି କ'ଣ କରିବେ ନା ଅଧଘଣ୍ଟେ ରଖିଦେବେ ଘୋଡ଼େଇକି। ତାପରେ ଆପଣ ପରଟା ବେଲିକି ମାନେ ଖାଆନ୍ତୁ ଆଉ ଖୁଆନ୍ତୁ, କେମିତି ଲାଗୁଛି କହିବେ।